ହସୁଛ କଣ ଆଜି? କଣ ହେଇଛି କି?
ଭାଇ, ଗୋଟେ ହସିଲା ଭଳିଆ ଘଟଣାଟା ମୁଁ ଦେଖିଲି ତ, ବିଜେଡିର ସମସ୍ତ ବରିଷ୍ଠ ନେତାମାନେ ଭୋକା ଭଳିଆ ଅନେଇଛନ୍ତି। ଆଉ 25 ବର୍ଷ ଧରିକି ଯୋଉ କାର୍ଯ୍ୟକର୍ତ୍ତା ମାନେ ବିଜେଡି ପାଇଁ ଲଢିଛନ୍ତି, ନେତାମାନେ ଏସବୁ ମାନେ ଏମିତି ଆଁ କରିକି ଅନେଇଛନ୍ତି। ସେପଟେ ନବୀନ ବାବୁ ସଂତୃପ୍ତ ମିଶ୍ର ବାବୁଙ୍କୁ ଦେଇଦେଲେ ରାଜ୍ୟସଭା ଟିକେଟ। କଣ ପାଇଁ ଦେଲେ ଜାଣିଛ ନା? କଣ ପାଇଁ? ସଂତୃପ୍ତ ବାବୁ ହଉଛନ୍ତି ପାଣ୍ଡିଆନ ବାବୁଙ୍କର ଖାସ ଲୋକ। ଆଉ ନବୀନ ବାବୁ କହୁଛନ୍ତି ସଂତୃପ୍ତ ବାବୁ କହିଲେ ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତା। ଏଇ ପୂର୍ବଥର ଇଲେକ୍ସନରେ ମିଶିଥିଲେ, କଟକରୁ ଛିଡା ହେଇଥିଲେ ସାଂସଦ ଭାବେ, ହାରିଲେ। ଏବେ ତାଙ୍କୁ ରାଜ୍ୟସଭା ପଠାଯାଉଛି। ଆଉ ତାଙ୍କ ସହିତ ଆଉ ଜଣଙ୍କୁ ମଧ୍ୟ ପଠାଯାଇଛି, ସେ କଣ ଡକ୍ଟର ଥିଲେ। ତାଙ୍କ କଥା ଛାଡ଼, କିନ୍ତୁ ସମସ୍ତେ ଅନେଇକି କାବା କି ଯୋଉ ବ୍ୟକ୍ତି ଜଣଙ୍କ ହାରିଥିଲା ଆଉ ଯୋଉ ବ୍ୟକ୍ତି ଜଣଙ୍କ ପାଣ୍ଡୁ ବାବୁଙ୍କର ଖାସ ବୋଲି ତାଙ୍କୁ ରାଜ୍ୟସଭା ପଠାଯାଉଛି, ଆଉ ବିଜେଡିର ସବୁ ବରିଷ୍ଠ ନେତାମାନେ ସବୁ ଚୁପଚାପ ବସିଛନ୍ତି। ଆଉ ଏଇଠୁ ତୁ ଜାଣିପାରୁଥିବୁ ବିଜେଡିର ଏବେ ଆଗାମୀ ଦିନର ଭବିଷ୍ୟତ କଣ ହବା ପାଇଁ ଯାଉଛି। ଆଉ ବିଜେଡିର ବରିଷ୍ଠ ନେତାମାନେ ଏଇ ଯୋଉ ସଂତୃପ୍ତ ମିଶ୍ର ବାବୁଙ୍କୁ ପଠାଗଲା ରାଜ୍ୟସଭା, ତାକୁ ଗ୍ରହଣ କରିପାରିବେ କି ନାହିଁ, ସେଇଟା ତ ଆଗାମୀ ଦିନର ସମୟ କହିବ। କିନ୍ତୁ ଏଇଟା ତ କୋଉଠି ନା କୋଉଠି ଜଣା ପଡିଗଲା କି ଏବେ ବି ବିଜେଡି ଚଲାଉଛନ୍ତି ପାଣ୍ଡୁ ବାବୁ। କଣ ପାଇଁ ନା ପାଣ୍ଡୁ ବାବୁଙ୍କର ଖାସ ଲୋକ ହଉଛନ୍ତି ସଂତୃପ୍ତ ମିଶ୍ର ବାବୁ, ତାଙ୍କୁ ହିଁ ରାଜ୍ୟସଭା ପଠାଯାଇଛି। ଆଉ ଏଇଥିପାଇଁ ହସ ଲାଗୁଛି, କଣ ପାଇଁ ନା ଏଇ ଘଟଣା ଦେଖି ଯୋଉ ଜଣା ପଡିଯାଉଛି କି ଆଗାମୀ ଦିନରେ ବିଜେଡିର ଭବିଷ୍ୟତ କୁଆଡକୁ ଯାଉଛି। ଆଉ ଆପଣମାନଙ୍କର କଣ ମତାମତ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ_ଜଗନ୍ନାଥ।